ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏମିତି ଅନେକ ଗାଁ ଅଛି, ଯେଉଁଠିକି ଏବେ ମଧ୍ୟ ବିକାଶର ଛିଟା ବାଜି ପାରିନାହିଁ, ଯେଉଁଠି ଛୋଟ ନଈ ଦେଉଛି ବଡ଼ ଯନ୍ତ୍ରଣା। ଏମିତି ଗୋଟିଏ ଗାଁ ଯେଉଁଠି ଅଣଦେଖା ହୋଇ ରହିଯାଉଛି ଲୋକଙ୍କର ସମସ୍ୟା, ଅବହେଳିତ ହୋଇ ରହିଯାଉଛନ୍ତି ଯେଉଁଠି ଲୋକେ। ପ୍ରତିଦିନ ପ୍ରତ୍ୟେକ ସମୟରେ ଭୋଗୁଛନ୍ତି ଜଳ ଯନ୍ତ୍ରଣା ଓ ନାନା ସମସ୍ୟା। ଏମିତି ଏକ ଅନ୍ଧାରୀମୂଳକ ଅଞ୍ଚଳ ରହିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମହାରାଜପଲ୍ଲୀ ଗ୍ରାମ ପଞ୍ଚାୟତର ବିଲୁଗୁଡ଼ା ଗାଁ। ଦେଖିବା ଏହି ରିପୋର୍ଟ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ କହୁଛି ବହୁତ କଥା, ବଖାଣି ଦେଉଛି ଆଦିବାସୀ ଅଞ୍ଚଳର ଦୁର୍ଦ୍ଦଶାର ଅନେକ ବ୍ୟଥା। ନିଜର ନୀତିଦିନର କାମ ପାଇଁ ଅଣ୍ଟାଏ ପାଣିରେ ନଦୀ ପାର ହେଉଛନ୍ତି ଏଠାକାର ଗ୍ରାମବାସୀ। ଭରା ଭର୍ତ୍ତି ନଈରେ ଏମିତି ଗ୍ରାମବାସୀଙ୍କର ପ୍ରତ୍ୟେକ ଦିନ ଚାଲେ ବିପଦଜନକ ଜଳଯାତ୍ରା। ଏ ଦୁର୍ଭାଗ୍ୟଜନକ ଦୃଶ୍ୟ ଆମ ରାଜ୍ୟର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ଗ୍ରାମ ପଞ୍ଚାୟତର ବିଲୁଗୁଡ଼ା ଗାଁ। ପ୍ରତିଦିନ ନଦୀ ଆରପଟେ 7 କିଲୋମିଟର ଦୂର ପଞ୍ଚାୟତ ଓ ମେଡ଼ିକାଲ ଏବଂ ମାର୍କେଟକୁ ଯିବା ପାଇଁ ଏମିତି ଜଳଯାତ୍ରା ଓ ଜଳ ଯନ୍ତ୍ରଣା ସହୁଛନ୍ତି ବିଲୁଗୁଡ଼ାର ଗ୍ରାମବାସୀ। ତେବେ ଏହି ଗ୍ରାମରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, କିନ୍ତୁ ଗ୍ରାମ ମଝିରେ ଥିବା ଝରଣା ଥିବା ଯୋଗୁଁ ଏହି ଗ୍ରାମର 135 ପରିବାର ଝରଣା ଆରପଟେ ଥିବାବେଳେ ସେମାନଙ୍କୁ ପ୍ରତିଦିନ ଏହି ଜଳ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଆଦିବାସୀ ଅଧ୍ୟୁଷିତ ଏମିତି ଅପହଞ୍ଚ ବହୁତ ଗ୍ରାମ ଅଛି, ଯେଉଁଠି ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ନଥିବାରୁ ଆଦିବାସୀର ଅଭିଧାନରୁ ନିଖୋଜ ହୋଇଥାଏ ଏହି ଅଦେଖା ନାଁ। ସେମାନେ ଦେଖିଛନ୍ତି ଜନନୀ ଯନ୍ତ୍ରଣା ପାଇଁ ଖଟିଆରେ ବୁହା ହେଉଥିବା ଗରିବ ଆଦିବାସୀ ମାଆଙ୍କୁ। ଅଳ୍ପ ପାଣିରେ ନଈ ପାର ହେବା ତ ସହଜ କଥା, ହେଲେ ବର୍ଷା ଦିନେ ନଈ ଭର୍ତ୍ତି ହେଲେ ପାଠ ପଢ଼ାରେ ଡୋରି ବାନ୍ଧେ। ଗ୍ରାମବାସୀ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଏମିତି ହେଲେ ଏମାନଙ୍କର ସ୍ୱପ୍ନ କ'ଣ ପୂରଣ ହେବ? ପ୍ରାୟ 200 ପରିବାର, ସେମାନଙ୍କର ମୌଳିକ ଅସୁବିଧା କେବେ ସମାଧାନ ହେବ? ତେବେ ବ୍ରିଜଟିଏ ହେଲେ ଏମାନଙ୍କର ସମସ୍ୟା ଦୂର ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ମୋର ନାଁ ନାଗେଶ୍ୱର। ଆମ ପଞ୍ଚାୟତ ମରାଜପଲ୍ଲୀ, ଗ୍ରାମ ବିଲୁଗୁଡ଼ା। 200 ଫ୍ୟାମିଲି ଆମେ ବିଲୁଗୁଡ଼ାରେ ରହୁଛୁ। ବିଲୁଗୁଡ଼ା 200 ଫ୍ୟାମିଲି ଭିତରେ 70ଟା ଫ୍ୟାମିଲି ସେପଟ ଝରଣା ସେପଟ ଅଛି। ସେପଟେ ବ୍ରିଜ୍ ନାହିଁ, ନାଡ଼ ରୋଡ଼ ନାହିଁ। ବେଶୀ ଯିବା ଆସିବା ପାଇଁ ଅସୁବିଧା ହେଉଛି ଆମକୁ। ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି ଆମକୁ। ବହୁତ ପାଣି ଫୁଲ୍ ରହୁଛି।
ତେବେ କ'ଣ ଚାହୁଁଛନ୍ତି ଆପଣ?
ଆମକୁ ସରକାର ତରଫରୁ ବ୍ରିଜ୍, ରୋଡ଼ ଯୋଗାଯୋଗ କଲେ ଆମେ ଚିର ଉପକୃତ ରହିବୁ।
ଭଦ୍ରା ହେଖରାମ, ଆମ ଗାଁ ହେଉଛି ବିଲିଗୁଡ଼ା। ଆମକୁ ରାସ୍ତାରେ ଯିବା ଆସିବାଟା ବେଶୀ ମାନେ ବେଶୀ କଷ୍ଟ ହେଉଛି, ହଇରାଣ ହେଉଛି। ଏମିତି ବର୍ଷା ଟାଇମ୍ରେ ବେଶୀ ପାଣି ଆସୁଛି, ବନ୍ୟା ପାଣି ଆସୁଛି। ଆମକୁ ଗୋଟେ ନାଳ ଅଛି, ସେ ନାଳରେ ଫାର ହେବାକୁ ଆସିବାକୁ ମାନେ ବେଶୀ କଷ୍ଟ ହେଉଛି। ଆମ ସେ ଯେଉଁ ପଞ୍ଚାୟତରେ ଛଡ଼ ଆଣିବା ପାଇଁ ବି ବେଶୀ ଏମିତି ହଇରାଣ ହେଇକି ଯାଉଛୁ, ପହଁରିକି ପହଁରିକି ଯାଉଛୁ ଆମେ। ଗୋଟେ ଗର୍ଭବତୀ ମହିଳା ଥିଲେ ନେଇକି ତାକୁ ଡକ୍ଟରଖାନାକୁ ଡାକିବା ପାଇଁ ବି ବେଶୀ ଅସୁବିଧା ହେଉଛି ଆମକୁ। ଦୟାକରି ଆପଣଙ୍କୁ ସ୍ୱାଗତ କରୁଛୁ ଆମେ। ଦୟାକରି ଆମକୁ ଟିକେ ଆପଣମାନେ ନିର୍ମାଣ କରନ୍ତୁ, କାର୍ଯ୍ୟ କରନ୍ତୁ, ଏ ଯେଉଁ ବ୍ରିଜ୍ର କାର୍ଯ୍ୟ କରନ୍ତୁ ଆପଣମାନେ। ବହୁତ ବହୁତ ଅନୁରୋଧ ମାନେ ଦେଉଛୁ ଆପଣଙ୍କୁ।
କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।